ଏକଦା ନିଜ ପେଟ ପୂରାଇବା ପାଇଁ ନିଜ ଛୁଆକୁ ବିକ୍ରି କରିବା ଭଳି ପଦକ୍ଷେପ ନେଇଥିବା କଳାହାଣ୍ଡି ଆଜି ପେଟ ପୋଷିବା ପାଇଁ ବାହାର ରାଜ୍ୟରେ ଦାଦନ ଖଟୁଛି। ସରୁନାହିଁ ଦାଦନର ଦୁଃଖ। କେତେବେଳେ ବିକଳାଙ୍ଗ ହୋଇ ଫେରୁଛି ତ ପୁଣି କେତେବେଳେ ଶବ ହୋଇ ଫେରୁଛି। କେହି କେହି ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଉଛନ୍ତି, ଯାହାର ଫେରନ୍ତା ପଥକୁ ଅପେକ୍ଷା କରି କରି ପରିବାରର ବୃଦ୍ଧ ମା ବାପାଙ୍କ ଆଖିର ଲୁହ ଶୁଖିଯାଉଛି। ପତ୍ନୀ ସ୍ୱାମୀର ଫେରନ୍ତା ବାଟକୁ ଚାହିଁ ଚାହିଁ ନିରାଶ ହେଉଛି। ଛୁଆ କାନ୍ଦି କାନ୍ଦି ନିଜ ଜନ୍ମିତ ବାପାକୁ ଖୋଜୁଛି, କିନ୍ତୁ ଫେରୁନି ବାପା। ଏବେ ସେ କେଉଁଠି ଅଛି, କିପରି ଅଛି, ସେ ନେଇ ପରିବାର ଲୋକେ ଚିନ୍ତିତ। ଏଭଳି ଏକ ଘଟଣା ଥୁଆମୂଳ ରାମପୁର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ବ୍ଲକ ଅଧୀନସ୍ଥ ବିରିକୋଟ ପଞ୍ଚାୟତ ଅନ୍ତର୍ଗତ ବଳଙ୍ଗୀ ଗ୍ରାମର ରାଇ ମାଝୀଙ୍କ ଏକମାତ୍ର 40 ବର୍ଷୀୟ ପୁଅ ଘାସିରାମ ଗତ ଅଗଷ୍ଟ ମାସରେ ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳର ନିଜ ସମ୍ପର୍କୀୟଙ୍କ ସହିତ ଦାଦନ ଖଟିବା ପାଇଁ ବାହାରିଥିଲା। ଯାତାୟାତ ଖର୍ଚ୍ଚ ନଥିବାରୁ ନିଜ ବୃଦ୍ଧ ବାପା ମାଙ୍କୁ ମିଳିଥିବା ଭତ୍ତା କାର୍ଡକୁ ବନ୍ଧକ କରିବାକୁ ପଡ଼ିଥିଲା, ଯାହା ଦାଦନ ଖଟି କିଛି ରୋଜଗାର କରି ଫେରିଲେ ଋଣ କରଜ ସହ ବନ୍ଧକ ଭତ୍ତା କାର୍ଡ ମୁକୁଳାଇବ। କିନ୍ତୁ ପରିତାପର ବିଷୟ, କେରଳ ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବାବେଳେ ଅଧା ରାସ୍ତାରୁ ସେ ନିଖୋଜ ହୋଇଯାଇଛି। ଦୀର୍ଘ 7 ମାସ ବିତିଗଲା ପରେ ମଧ୍ୟ ତାର କୌଣସି ଖୋଜ ଖବର ମିଳୁନାହିଁ। ସେ ଏବେ କେଉଁଠି ଓ କିପରି ଅବସ୍ଥାରେ ରହିଛି, ସେ ନେଇ ପରିବାର ଲୋକେ ଆଶା ଓ ଆଶଙ୍କାରେ।
ସୁକାନ୍ତି ମାଝୀ। ଆମର ଅଣ୍ଡ୍ରା ହଜି ଯାଇ, ସେ କାମ ଯିବି ବୋଲି କରି ଗଲା, ଆର୍ ବାଟେ ସେ ଉତରି କରି ଗଲା କି କେନେ ମାରି ସେ ଗଲା କି କାଇଁ ସେ ହେଇଗଲା, ସେଟା କିଛି ଖବର ନାହିଁ। କାଇଁଟା ନାହିଁ, କାଇଁଟା ନାହିଁ ଜାଣିପାରବାର। ଆମେ କେତେ ଗରିବ ଲୋକ, ଆମେ କାଇଁଟା ଖୋଜବା କି ନାଇଁ ଜାନବାର କି କାଇଁଟା କରବା କି ନାଇଁ ଜାନବାର। ଆମେ କିଛି ନାଇଁ, ଖାଇବାଟା ନାଇଁ କି ପିଇବାଟା ନାଇଁ କି ହାତରେ ପଇସା ପତର ଟଙ୍କା ଗୋଟେ ନାଇଁ ସାର୍। ମୋର ପିଲା ଟୁକିଲ ଦୁଇଟା ଆର୍ ବୁଢ଼ା ବୁଢ଼ୀ ଆମେ, ଆମର ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ କେତେ ହୀନସ୍ତାରେ ଅଛନ୍। ମୋର ପିଲା ଗୋଟେ 5 ବରଷ ବି ନାଇଁ ପୂର୍ବାର ତା, 4 ବରଷ ଆର୍ କେତେ ମାସ ହେଇଛେ, ଆର୍ ଛଅଟା ବର୍ଷେ ନାଇଁ ହେବାର ତା, 9-10 ମାସ ହେଇଛେ। ସେଟା ସାର୍ କେନ୍ତା କରି ମୁଇଁ ପୋଷବି? ମୋର ଶାଶୁ ଶ୍ୱଶୁର କେସେ ପୋଷବି କି ମୋର ପିଲା ଟୁକିଲ କେସେ ପୋଷବି କି ମୋର ପେଟ ସେ ପୋଷବି? ସାର୍, ଯେନ୍ତା କରିବି ସରକାର ତୁମେ ମୋକେ ଚେଷ୍ଟା କରିଦିଅ। ମୋର ସ୍ୱାମୀ ହଜିছে, କେନେ ମରି ସେ ଗଲା କି ହଜି ସେ ଗଲା କି କାଣା ସେ ହେଲା, ଆମେ ତ କିଛି ଜଣାଇବାର ନାହିଁ। ଆମକେ କିଏ ବି କେମିତି ବି ଜଣା ପଡ଼ବାର ନାହିଁ, ହେନ୍ତା ହେଇ ଅଛେ। ଯେନ୍ତା କରିବି ଆମକେ ସାହାଯ୍ୟ କର ସରକାର।
ବାଟେ କାମ ଯିବି ବୋଲି କରି ଗଲା, କେରଳ ଯିବି ବୋଲି କରି ଆରି ହଜିଗଲା। ଆରି ମୋର କୁଲି ବୁତି କରି ଖାଇବାର ଶକ୍ତି ନାଇଁନେ, କେନ୍ତା ହେଇ କରିବି, ରହିବି ଖୁଆଇବି ବୋଲି କରି ମୋର ଚିନ୍ତାରେ ମରିଯିବି ବୋଲି କରି ରହୁଛେ।
କେନ୍ତା ଚଲବୁ ମା? ହେ ପଥର ଦୁଇ ଟାନି ଯାଉଛେ, ସକନି ବିକୁଛେ, ନନ୍ ମରେ ଖାଉଛେ। ମହାପ୍ରଭୁ, କାମକୁ ତ ନାଇଁ ପାରୁ, ଖଟି ଆନବାକେ ନାଇଁ ପାରୁ।
ଘରର ଏକମାତ୍ର ରୋଜଗାରିଆ ପୁଅ ଘାସିରାମ ନିଖୋଜ ହୋଇଯିବା ପରେ ବୟସର ଅପରାହ୍ନରେ ଥିବା ବାପା ମା ଅସହାୟ ହୋଇପଡୁଥିବା ବେଳେ ପତ୍ନୀ ସୁକାନ୍ତିଙ୍କ ଉପରେ ପଡ଼ିଛି ଦୁଇ କଅଁଳା ଶିଶୁ ଓ ବୃଦ୍ଧ ଶାଶୁ ଶ୍ୱଶୁରଙ୍କ ବୋଝ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ପ୍ରଦୀପ ପଣ୍ଡାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।